ତ ଏଇଟା ହେଉଛି ଏଣ୍ଟ୍ରିରେ ହେଉଛି କିଚେନଟା ହେଲା କି। ତ କିଚେନରେ ମୋର ଏଇଠି ୱାସିଂ ମେସିନ୍ ପଏଣ୍ଟ ବି ଅଛି ରୁମ୍ର, ସିକ୍ସ ଡୋର୍ର କବୋର୍ଡ଼ ଆଉ ବହୁତ ହି ବଡ଼ କବୋର୍ଡ଼। ତ ଏମିତି ଦେଖନ୍ତୁ, ମୋ ଫ୍ରିଜ୍ ସବୁ ମୁଁ ପୁରା ସାଇଜ୍ କରି ରଖିଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ, ଆଉ ସେଇଟା ବି ରିୟାଦରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଅଲଗା ଆଉ ନୂଆ ଜାଗା, ନୂଆ ଘର। ତ ଆପଣମାନଙ୍କୁ ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି ଯେ ଅଲରେଡ଼ି ମୁଁ ଘର ନେଇଯାଇଛି। ତ ଏଇ ଯେଉଁ 2-3 ଦିନ ଭିତରେ ମୁଁ ତାକୁ ସବୁ ପୁରା ସିଫ୍ଟ ଫିଫ୍ଟ କରିକି, ପୁରା ସବୁ ପୁରା ରେଡ଼ି କରିକି ପୁରା ଓକେ କରିସାରିଲାଣି। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି ମୋ ଘର ଆଉ କେମିତି କ'ଣ ଘର ବିଷୟରେ ଆଜି ଆପଣମାନେ ସବୁ ଡିଟେଲ୍ ପାଇବେ, କ'ଣ ସବୁ ଜିନିଷ ନେଇଛି, କ'ଣ ନାହିଁ। ତ ଏବେ ଟିକେ ଘର ସେଟେଲ୍ ହେଲାରୁ ଟିକେ ଭଲ ଲାଗୁଛି ଆଉ ମୋ ମୁହଁରେ ବି ଟିକେ ହସ ଦେଖିପାରୁଥିବେ ଯେ ମାନେ ଯେଉଁ ମନ ଖୋଲିକିରି ଆଗରୁ ଯେମିତି ଆପଣମାନଙ୍କ ସହିତ କଥା ହୁଏ, ମୁଁ ଆଜି ଠିକ୍ ଆପଣମାନଙ୍କ ସହିତ ସେମିତି କଥା ହେଉଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଜି ଆଗକୁ କ'ଣ ସବୁ ହେଉଛି। ଦେଖନ୍ତୁ, ଆଜି ମୁଁ ରୋଷେଇ କରିବି ଆଉ କ'ଣ ରୋଷେଇ କରିବି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଗୋଟେ ବଢ଼ିଆ ଜିନିଷ ରୋଷେଇ ହେବ। ତ ଚାଲନ୍ତୁ ରୋଷେଇବାସ କରିବା, ଖାଇବା ପିଇବା କରିବା। ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ଘର ଟିକେ ଆଉ ଟିକେ ସବୁ ସଫାସୁତୁରା କରିବାର ଥିଲା, ଟିକେ ସବୁ କରିକି ଆଉ ଏବେ ଚାଲିଛି, ଯିବା ରୋଷେଇବାସ ଆରମ୍ଭ କରିବା। ତ ସାମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ରୋଷେଇ ହେବ। ଏଇଟା ମୋ ନୂଆ ଫ୍ରିଜ୍। ମୁଁ ଆପଣମାନଙ୍କୁ ଫ୍ରିଜ୍ଟା ଦେଖେଇବି ପଛରେ, ଯେତେବେଳେ ଆପଣମାନଙ୍କୁ ହୋମ୍ ଟୁର୍ କରିକି ଦେଖେଇବି। ତ ଏଇଟା ହେଉଛି ସେଇ ଜିନିଷ। ଚାଲନ୍ତୁ ରୋଷେଇ କରିବା। କାଲି ମୁଁ ଯାଇକି ଆକ୍ଚୁଆଲି ମଲ୍ରୁ ନେଇକି ଆସିଥିଲି। ତ ଏଇଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ପୁରା ବରଫ ହେଇଯାଇଛି ରହିକି ଭିତରେ। ଏଇଟା ଆକ୍ଚୁଆଲି ଚୁଙ୍ଗୁଡ଼ି। କାଲି ମୁଁ ଯାଇଥିଲି, ଆମ ପଟେ ଯେମିତିଆ ଚୁଙ୍ଗୁଡ଼ି ମିଳେନି, ସେମିତିଆ ଚୁଙ୍ଗୁଡ଼ି ମୁଁ ନେଇକି ଆସିଛି। ଆସିଲା ଦିନଠାରୁ ଆଉ ଖାଇବା ପିଇବା କିଛି ବି ଆମ ପଟେ ମାଛ ଚିଙ୍ଗୁଡ଼ି କିଛି ବି ହେଇନି। ଚିକେନ୍ ତ ମୁଁ ଏଠି ଖାଉନି। ତ ମୁଁ ଭାବିଲି କାଲି ଟିକେ ଯେ ଚୁଙ୍ଗୁଡ଼ି ଟିକେ ନେଇଯିବା, ଆଜି ଯେହେତୁ ଶୁକ୍ରବାର ଛୁଟି ଅଛି, କରିକି ଆଜି ଚିଙ୍ଗୁଡ଼ିଟା ଖାଇବା। ତ ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି, ଏଇଟା ପୁରା ବରଫ ହେଇଯାଇଛି। ମୁଁ ଆକ୍ଚୁଆଲି ତାକୁ ଫ୍ରିଜରରେ ପୁରେଇ ଦେଇଥିଲି, ଡିପ୍ ଫ୍ରିଜରେ। ତ ସେଇଟା ପୁରା ବରଫ ହେଇଯାଇଛି। ଆକୁ କିଛି ସମୟ ଏମିତି ଛାଡ଼ିଦେବା। ତାପରେ ଏଇଟା ଇଏ ହେଇଗଲା ପରେ, ଖୋଲିଗଲା ପରେ ଟିକେ, ତାପରେ ତାକୁ ସବୁ ବଛା ବଛି କରିବା। ଆଉ ଆପଣମାନେ ଯେମିତି କହୁଥିଲେ, ଆମ ଆଡ଼େ ଯେମିତି ଚିଙ୍ଗୁଡ଼ି, ଘେରି ଚିଙ୍ଗୁଡ଼ି ମିଳେ, ଇଏ ସେଇଭଳିଆ ଚୁଙ୍ଗୁଡ଼ି। ତ ଚୁଙ୍ଗୁଡ଼ି ଝୋଳ, ତା ସାଙ୍ଗରେ ଟିକେ ଅରୁଆ ଭାତ ଆଜି କରିକି ଖାଇବା। ତ ସାମାନେ, ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିଟାକୁ ପୁରା ଛଡ଼େଇ ଦେଇଛି। ଆଉ ଚିଙ୍ଗୁଡ଼ିଟା ଦେଖିପାରୁଥିବେ ତ, ଆମର ଇଆଡ଼େ ଭଳିଆ ଚିଙ୍ଗୁଡ଼ି। ତ ଆକୁ ଆଜି ପୁରା ଫ୍ରାଏ କରିବା, ଚିଙ୍ଗୁଡ଼ି ଗୋଟେ ଝୋଳ କରିବା। ଫ୍ରାଏ ତ କରିବାନି, ଗୋଟେ ଝୋଳ କରିବା ଆଉ ଖାଇବା। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଚିଙ୍ଗୁଡ଼ି ଭଜା ଭଜି କରିବି ଆଉ ଦେଖିବା ଆଜି ଚିଙ୍ଗୁଡ଼ି ତରକାରୀଟା କେମିତିଆ ହେଉଛି। ଆଉ ବହୁତ ଦିନ ପରେ ମାନେ ନିଜେ କରିକି ଖାଉଛି ଚିଙ୍ଗୁଡ଼ି ତରକାରୀ। ସବୁବେଳେ ଲୁଇ କରନ୍ତି। ଆକ୍ଚୁଆଲି ଲୁଇ ବଢ଼ିଆ ଚୁଙ୍ଗୁଡ଼ି ଝୋଳଟା କରନ୍ତି। ତ ଯେତେବେଳେ ଚୁଙ୍ଗୁଡ଼ି ଆସେ, ମାନେ ଇଏ କରିବାର, ତ ମୁଁ ତାକୁ ଟିକେ ଭଲସେ ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ କର ଟିକେ। ସିଏ ଆକ୍ଚୁଆଲି ବାଗେଇ ପୁରା ଝୋଳଟା କରି, ମାନେ ତୁମକୁ ଆଉ ଡାଲି ଫାଲି ଦରକାର ପଡ଼ିବନି ସେ ଝୋଳ ସାଙ୍ଗରେ। ତ ଚାଲନ୍ତୁ, ଆଜି ମୁଁ ଟ୍ରାଏ କରିବି ସେଇଭଳିଆ ଚୁଙ୍ଗୁଡ଼ି ତରକାରୀଟା କରିବା ପାଇଁ, ଯେମିତି ଆମକୁ ଡାଲି ତ ଭାବୁଛି କରିବିନି, ଚୁଙ୍ଗୁଡ଼ି ଝୋଳ ଭାତଟା ଖାଇହେବ। ଆଉ ତ ଏମିତି ହେଉଛି ଜିନିଷ। ଆଉ ଗୋଟେ ମାନେ ଏବେ ନୂଆ ନୂଆ ରୋଷେଇ କରି ଗୋଟେ ଟିକେ ଗୋଟେ କେମିତି କେମିତି ଲାଗୁଛି, କିନ୍ତୁ କିଛି ଦିନ ହେଲାଣି ମାନେ ରୋଷେଇବାସ କରିକି ମୁଁ ନିଜେ ଖାଇଲା ପରେ ନା, ମାନେ ମୋତେ ଟିକେ ଏବେ ଭଲ ଲାଗୁଛି। ଆକ୍ଚୁଆଲି ଆସିଲା ପରେ ବାହାରେ ଖାଇବା ପିଇବା କରିକି ମାନେ ମୋ ମୁଣ୍ଡ ପୁରା ଟିଣ ହେଇଯାଇଥିଲା। ମୁଁ ତ ବାହାରେ ଏଠି ଟୋଟାଲି ଖାଉନି। ଯେତେବେଳେ ଖାଉଛି ସକାଳେ ଖାଇକି ଯାଉଛି, ଆସିଲେ ବି ଘରେ ହିଁ ଖାଉଛି। ସାମାନେ, ଏବେ ଚାଲନ୍ତୁ ଚିଙ୍ଗୁଡ଼ିଟା ଭାଜିଦେବା। ଏଠି ଦେଖନ୍ତୁ, ମୁଁ ତେଜର ସୋରିଷ ତେଲ ଆଣିଛି ଛୋଟଟା, କାରଣ ମୁଁ ଏକୁଟିଆ ରହୁଛି, ତ ଏବେ ଛୋଟଟା ଆଣିଛି, କିନ୍ତୁ ରିଫାଇନଟା ଆଣିଛି ବଡ଼ଟେ, 3 ଲିଟରିଆ। ଚାଲନ୍ତୁ। ଚାଲନ୍ତୁ ଚିଙ୍ଗୁଡ଼ିଟା ପକେଇଦେବା। ଚିଙ୍ଗୁଡ଼ିର ଯେଉଁ ବାସ୍ନା, ଓହୋ, କେତେ ଦିନ ପରେ ମୁଁ ବାଜିଲା, ମାନେ ବାଜିଲା, ମାନେ ଚିଙ୍ଗୁଡ଼ିର ଯେଉଁ ବାସ୍ନାଟା ନାକରେ ବାଜୁଛି, ମାନେ ଏଥିପାଇଁ ଭଲ ଲାଗୁନି ଯେ ମାନେ ମୁଁ ଆଇଁଷ ଖାଇବି ବୋଲି, ଏଥିପାଇଁ ଭଲ ଲାଗୁଛି, ଲାଗୁଛି ଯେ ମୁଁ ହୋମ୍ କଣ୍ଟ୍ରିରେ ଥିଲା ଭଳିଆ। ସାମାନେ, ଏପଟେ ଏବେ ଚିଙ୍ଗୁଡ଼ି ଭଜା ଚାଲିଛି ଆଉ ସେପଟେ ମୁଁ ଯାଇକି ମସଲା ଏବେ ଛଡ଼େଇ ଛଡ଼େଇ କରୁଛି। ଟିକେ ଅଦା ରସୁଣ ପିଆଜ ଫିଆଜ କଟାକଟି କରୁଛି। ଚିଙ୍ଗୁଡ଼ି ଭଜା ଅଲମୋଷ୍ଟ ହେଇ ଆସିଲାଣି।
ଟିକେ ଇଏ ହେଇଗଲେ କାଢ଼ିଦେବା। ତାମାନେ ଏବେ ମୋର ମସଲା କଷାକଷି ଚାଲିଛି। ଆଉ ଏଠି ଦେଖନ୍ତୁ, ଆଳୁ ଆଉ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି। ଖାଲି ଟିକେ ମସଲା ହେଇଗଲେ ଚିଙ୍ଗୁଡ଼ିଟା ପକେଇକି ପାଣି ଦେଇଦେବା ଆଉ ଗୋଟେ ବଢ଼ିଆ ଝୋଳଟା କରିଦେବା। ଆଉ ରାଇସ୍ କୁକର୍ଟା ବଢ଼ିଆ ସେ ପୁରା ବଢ଼ିଆ କାମ ଦେଉଛି, କାରଣ ରାଇସ୍ କୁକର୍ରେ ନା ମୁଁ ପୁରା ମାନେ ଏକୁଟିଆ ଯେହେତୁ ଭାତ ଗଳା ଗଳିର ଟେନସନ୍ ନାହିଁ। ଡାଇରେକ୍ଟ ଭାତ ପକେଇଦେଲ, ଚାଉଳ ପକେଇଦେଲ, ସେ ଡାଇରେକ୍ଟ ଭାତ ହେଇକିରି ବାହାରିଲା। ତାମାନେ ଫାଇନାଲି ମୋର ରୋଷେଇ ସରିଗଲା। ଆଉ ଏବେ ମୋର ଭାତ ରେଡ଼ି ଆଉ ଚିଙ୍ଗୁଡ଼ି ତରକାରୀ ବି ରେଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ରାଇସ୍ କୁକର୍ରେ ଭାତ ବସେଇ ଦେଇଛି। ଆକୁ ଏବେ ଖାଇବି, ରାତିକି ଖାଇବି, ଆଉ ରାତି 2ଟା ପଖାଳି ବି କାଲି ସକାଳେ ଖାଇକି ଯିବି। ଆଉ ଏଠି ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀଟା ବି ଦେଖିପାରୁଥିବେ। ଜାଣିନି, ଖାଇଲେ ଜଣାପଡ଼ିବ କେମିତି ହେଇଛି। ବହୁତ ପରିଶ୍ରମରେ ବନିଆ ହେଇଛି। ଚାଲନ୍ତୁ, ବଢ଼ାବଢ଼ି କରିକି ନେଇକିରି ଖାଇବା। ମୁଁ ଟେଷ୍ଟ କରି କହୁଛି ଆପଣମାନଙ୍କୁ ଏଇଟା କେମିତି ଲାଗୁଛି। ତ ସେମାନେ ଏବେ ବସିଲି ମୁଁ ଖାଇବା ପାଇଁ। ଆଉ ରୁମ୍ର ଗ୍ଲାସ୍ ଦେଇଦେଇଛି, କାରଣ ବାହାରେ ପ୍ରବଳ ଖରା ହେଉଛି, ତ ଏସି ଫେସି ଲାଗିଛି, ତ ସେଥିପାଇଁ ରୁମ୍ର ଗ୍ଲାସ୍ଟା ଦେଇଦେଇଛି, ତ ଟିକେ ଜଣାପଡ଼ୁଥିବ ରାତି ଭଳିଆ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତଟା ପୁରା ବଢ଼ିଆ ଭାତ ହେଇଛି ଆଉ ଚିଙ୍ଗୁଡ଼ି ତରକାରୀ ବି ବଢ଼ିଆ ହେଇଛି, ଦେଖାଯାଉଛି ବଢ଼ିଆ। ଖାଇବା, ଦେଖିବା କେମିତି ଲାଗୁଛି ଟିକେ ଭାତ ଚିଙ୍ଗୁଡ଼ି ତରକାରୀ। ବହୁତ ଦିନ ପରେ, ଇଣ୍ଡିଆରେ ବି ଥିଲାବେଳେ ବି ଏତେ ଖିଆ ହେଇନଥିଲା ଓଡ଼ିଶାରେ। ତ ଚାଲନ୍ତୁ ଟେଷ୍ଟ କରିବା। ବଢ଼ିଆ ହେଇଛି ଝୋଳଟା, ଟେଷ୍ଟି। ତ ଚାଲନ୍ତୁ ଖାଇବା, ଆଉ ଖାଇସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସେମାନେ ଖାଇ ପିଇ ସାରିକି ମୁଁ ଏବେ ବସିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆକ୍ଚୁଆଲି ଲାଷ୍ଟ ୱିକ୍ରେ ଯେଉଁ ଭିଡ଼ିଓ ଗୋଟେ ସୁଟ୍ କରିଥିଲି, ସେଇଟା ଏଡ଼ିଟିଂ କରୁଥିଲି। ସେଇଟା ଆପଣମାନେ ଦେଖିଥିବେ ଏବେ ଜଷ୍ଟ ଯେଉଁଟା ରିସେଣ୍ଟ ଭିଡ଼ିଓ। ତ ତାପରେ ଏବେ ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବି ଫାଇନାଲି ରୁମ୍ଟା, ଯେ କ'ଣ କ'ଣ ସବୁ ମୁଁ ଜିନିଷ ନେଇଛି, କ'ଣ ନାହିଁ କ'ଣ, ସବୁ ଟିକେ ଡିଟେଲରେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଯେତେବେଳେ ମୁଁ ଜଷ୍ଟ ରୁମ୍ ରେଡ଼ି ହେଉଥିଲା, ଏସି ଫେସି ଲାଗୁଥିଲା ଭଲ ମନ୍ଦ। ତାପରେ ଆଉ କ'ଣ ହେଇଛି ସବୁ ରୁମ୍ରେ, କ'ଣ ସବୁ ମୁଁ ଆରେଞ୍ଜମେଣ୍ଟ କରିଛି, ତ ଆପଣମାନଙ୍କୁ ଚାଲନ୍ତୁ ରୁମ୍ଟା ବୁଲେଇକି ଦେଖେଇଦେବା। ଗୋଟେ ସ୍ମଲ୍ ହୋମ୍ ଟୁର୍ଟେ ମୁଁ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ତ ସାମାନ୍ୟ ଏଇଟା ତ ଦେଖିଥିବେ ଆପଣମାନେ ଲାଷ୍ଟ ଭିଡ଼ିଓରେ। ଏଇଟା ହେଉଛି ପ୍ୟାସେଜ୍ ଏରିଆ। ଆଉ ଏଠି ଦେଖନ୍ତୁ ପୁଣି ମୋର ଫ୍ରିଜ୍, ତାପରେ ୱାସିଂ ମେସିନ୍ର ସବୁ ଥୁଆ ହେଇଛି, କଭର୍ ଥୁଆ ହେଇଛି, କାରଣ ଏବେ ଜଷ୍ଟ ସବୁ ଫ୍ରିଜ୍ ୱାସିଂ ମେସିନ୍ ଲାଗିଛି। ତ ଏଇଟା ହେଉଛି ଏଣ୍ଟ୍ରିରେ ହେଉଛି କିଚେନ୍ଟା ହେଲା କି। ତ କିଚେନ୍ରେ ମୋର ଏଇଠି ୱାସିଂ ମେସିନ୍ ପଏଣ୍ଟ ବି ଅଛି ରୁମ୍ର। ତ ଏଇଠି ମୋର ୱାସିଂ ମେସିନ୍ଟା ଲାଗିଯାଇଛି। ଆଉ ଏଇଟା ହେଉଛି ଇମ୍ପେକ୍ସର 8 କେଜିର washing machine, automatic, fully automatic front load ଏଇଟା। ତ ଏଇଟା ମୋର ଏବେ ପୁରା ନୂଆ ୱାସିଂ ମେସିନ୍ଟେ ମୁଁ ନେଇଛି। ଏଇଟା ଏଇଠି ଲାଗିଛି। ତା ସାଙ୍ଗରେ ଏଇଠି ଅଛି ବେସିନ୍ଟେ ଅଛି କିଚେନ୍ର। ତା ସାଙ୍ଗରେ ଏଠି ହେଉଛି ମୋର ଗ୍ୟାସ୍ ଷ୍ଟୋଭ୍, 3 ବର୍ଣ୍ଣର ଗ୍ୟାସ୍ ଷ୍ଟୋଭ୍। ଏଇଟା ବି ଆଇକନ୍ର ଅଟୋମେଟିକ୍ ଗ୍ୟାସ୍ ଷ୍ଟୋଭ୍ ଏଇଟା। ଦେନ୍ ତାପରେ ଏଠି ର୍ୟାକ୍ ଅଛି, ସ୍ମଲ୍ ର୍ୟାକ୍ସ, ଛୋଟ ଛୋଟ ର୍ୟାକ୍ସ ଅଛି, ଛୋଟ ଛୋଟ ର୍ୟାକ୍ସ ଅଛି। ଏଠି ଦେଖନ୍ତୁ ଜିନିଷ ଏମିତି ଥୁଆ ହେବ, କିଚେନ୍ର ଯାହା ସବୁ ଜିନିଷ ସବୁ ୟୁଟେନ୍ସିଲ୍ ବଗେରା ଏଠି ସବୁ ରହିବ। ଆଉ ତାପରେ ଏଠି ମୋର ଛୋଟ ମୋଟ ସବୁ ଯେଉଁ ଜିନିଷ କରଚୁଲି ଫରଚୁଲି ଏସବୁ ଜିନିଷ ରଖିବା ପାଇଁ ମୁଁ ଏଠି ଗୋଟେ ଯେଉଁ ଚିପକିଆ ବାଲା ଆସେ ସେଇଟା ସବୁ ଲଗେଇ ଦେଇଛି, ତାକି ଏଠି ଏମିତି ସବୁ ଟଙ୍ଗା ଟଙ୍ଗି କରିବାକୁ ଆଉ ଅସୁବିଧା ହେବନି। ଚପିଂ ବୋର୍ଡ଼ ବଗେରା ହେଇଗଲା। ଆଉ ଏଠି ବି ଉପରେ ଅଛି ସବୁ ଷ୍ଟୋରେଜ୍ ପାଇଁ ଦେଇଛି ର୍ୟାକ୍। ତ ଏଠି ବି ସବୁ ଜିନିଷପତ୍ର ଯାହା ଯେମିତି କିଚେନ୍ର ରାସନ ଫାସନ। ଏବେ ତ ମୁଁ ଯେହେତୁ ଏକୁଟିଆ ରହୁଛି, ତ ଲିମିଟେଡ଼ ଜିନିଷ ଅଛି, ବେଶୀ କିଛି ଜିନିଷ ନାହିଁ। ଏମିତି ସବୁ ଜିନିଷ ରଖିଛି। ଆଉ ମାନେ ସବୁ ଯାହା ମ୍ୟାକ୍ସିମମ୍ ଜିନିଷ ମୁଁ ସବୁ ଫ୍ରିଜ୍ରେ ରଖିଦେଇଛି, କାରଣ ଏଠି ତ ଯେହେତୁ ଗରମ, ତ ଆପଣମାନେ ଜାଣିଥିବେ। ତଥାପି ମୋର ଏଇଟା ଯେହେତୁ ମୁଁ କ'ଣ କରେ ନା, ରୁମ୍ର ବେଡ଼ରୁମ୍ର କବାଟଟାକୁ ଖୋଲିଦିଏ, ତ ଏ ରୁମ୍ଟା ଥଣ୍ଡା ରୁହେ। ଆଉ ଏପଟେ ବି ସେମିତି ଅଛି, ର୍ୟାକ୍ ଅଛି। ତ ଏପଟେ ସବୁ ଯାହା ସବୁ ଯେଉଁ ଲିକ୍ୱିଡ଼ ହେଇଗଲା, କ୍ଲିନିଂ ଲିକ୍ୱିଡ଼ ହେଇଗଲା, ଫ୍ଲୋର୍ କ୍ଲିନିଂ ଲିକ୍ୱିଡ଼, ତାପରେ ମୋର କ୍ଲଥ୍ କ୍ଲିନିଂ ଲିକ୍ୱିଡ଼, ସର୍ଫ ଫର୍ଫ ଏଠି ସବୁ ଏମିତି ଷ୍ଟୋରେଜ୍ ହେଇକି ଅଛି। ଆଉ ତାପରେ ଏଇଟା ହେଉଛି ଗୋଟେ ର୍ୟାକ୍ ମଗେଇ ଦେଇଛି। ଏ ର୍ୟାକ୍ଟା ଏଠି ରହିବ ମୋର ରାଇସ୍ କୁକର୍ ହେଇଗଲା, ଗ୍ରାଇଣ୍ଡର ହେଇଗଲା, ତାପରେ ହଟ୍ ୱାଟର କେଟିଲ୍ ଗୋଟେ ମଗେଇ ଦେଇଛି ଚା ଫା ପିଇବା ପାଇଁ। ଆଉ ଛୋଟ ମୋଟ ସାମାନ ଯାହା କିଚେନ୍ର ଦରକାର ହେବ ସେସବୁ ଜିନିଷ ଏଠି ରହିବ। ଆଉ ଏ ଏରିଆରେ ଏଠି ଆକ୍ଚୁଆଲି ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ଏଠି ହେଉଛି ପାଣି କିଣିକି ପିଇବାକୁ ହିଁ ପଡ଼ିବ। ଏଠି ପାଣି ଯେଉଁ ସବୁ ସପ୍ଲାଇ ୱାଟର ଆସେ ଏଠି କେହି ବି ପିଅନ୍ତି ନାହିଁ, କାରଣ ଯେହେତୁ ଏଥିରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଟିକେ ପରିମାଣ ଅଧିକା, ସମୁଦ୍ର ପାଣିକି ପ୍ୟୁରିଫାଏ କରିକି ଏମାନେ ଦେଉଛନ୍ତି, ତ ସେଥିପାଇଁ କିଣା ପାଣି। ଆଉ ତାପରେ ଏଇଟା ହେଉଛି ମୋର ଫ୍ରିଜ୍, ଏଇଟା ବି ନୂଆ ଫ୍ରିଜ୍, 10 ଇୟର୍ସ ୱାରେଣ୍ଟି। ଏଇଟା ବି ସେଇ ଇମ୍ପେକ୍ସର। ଇମ୍ପେକ୍ସ ହେଉଛି ଏଠିକାର ଲୋକାଲ୍ ବ୍ରାଣ୍ଡ। ତ ଇମ୍ପେକ୍ସ ମାନେ ଭଲ ବ୍ରାଣ୍ଡ। ଆର ବି 10 ବର୍ଷ କମ୍ପ୍ରେସର ୱାରେଣ୍ଟି, 2 ବର୍ଷର ପ୍ରଡ଼କ୍ଟ ୱାରେଣ୍ଟି। ଆଉ ଏଇଟା ହେଉଛି ଇନଭର୍ଟର ଫ୍ରିଜ୍ 273 ଲିଟରର। ତ ଏମିତି ଦେଖନ୍ତୁ, ମୋ ଫ୍ରିଜ୍ ସବୁ ମୁଁ ପୁରା ସାଇଜ୍ କରି ରଖିଛି। ଉପରେ ତ କିଛି ନାହିଁ, ଉପରେ ଖାଲି ଏ ଦେଖନ୍ତୁ ଆଇସି ଏଟା ଅଛି। ବାକି ଏଥିରେ ଚିଙ୍ଗୁଡ଼ି ଥିଲା ସକାଳେ। ଆଉ ଏଠି ଦେଖନ୍ତୁ, ମୋର ସବୁ ଅଣ୍ଡା ଷ୍ଟୋରେଜ୍ କରିକି ରଖିଦେଇଛି। କୋଲ୍ଡ ଡ୍ରିଙ୍କ ଏଠି ପେପ୍ସି ଦେଖନ୍ତୁ, ହେଲା ପେପ୍ସି ଏଠି ଏମିତିକା ପେପ୍ସି ମିଳେ। ଆଉ ଆର କ୍ୱାଲିଟି ପେପ୍ସିର ନା ଆମ ଆଡ଼ଠାରୁ ବହୁତ ଭଲ, ମାନେ ବହୁତ ଯେଉଁ ଗ୍ୟାସ୍ ଫ୍ୟାସ୍ ଏତେ ଶୀଘ୍ର ଯାଏନି। ତାପରେ ଏଠି ସବୁ ତଳେ ମୋର ପରିବାପତ୍ର ଭେଜିଟେବଲ୍ ସବୁ ରଖିଛି। ଦେନ୍ ଏଠି ମୋର ସବୁ ମସଲା ମସଲି ସବୁ ଅଛି। ଯେତେ ପ୍ରକାର ମସଲା ରହିଲା ସବୁ, ଗରମ ମସଲା ଠାରୁ ନେଇକି ପ୍ୟାକେଟ୍ ମସଲା ଯେତିକି ସବୁ ରହିଲା, ଯେଉଁ ଚିକେନ୍ ମସଲା, ଭେଜ୍ ମସଲା, ତାପରେ ହଳଦୀ, ଲଙ୍କା ସବୁ, କସ୍ତୁରୀ ମେଥି। ଆଉ ଏଠି ଆଚାର, ଏଠି ବଢ଼ିଆ ଆଚାର ବି ମିଳେ। ତ ଆଗକୁ ଆପଣମାନେ ସବୁ ଭିଡ଼ିଓ ଦେଖିଲେ ଜାଣିବେ। ଦହି ଫହି ସବୁ ଏମିତି ଷ୍ଟୋର୍ ହେଇକି ଥୁଆ ହେଇଛି। ଆଉ ଏଇଟା ଗଲା ଫ୍ରିଜ୍, ଏଇଟା ବି ନୂଆ କିଣା ହେଇଛି। ତ ଫ୍ରିଜ୍, ୱାସିଂ ମେସିନ୍ ଦେଖିଲେ। ତ ଚାଲନ୍ତୁ, ଏଇଟା ଡାଇନିଂ ଏରିଆ, ଏମିତି ଡାଇନିଂ ଏରିଆ। ଏଠି ଆଗକୁ ଠାକୁରଙ୍କ ଆସ୍ଥାନ ଫାସ୍ଥାନ ମୁଁ ଏଇଠି ରଖିବି। ଏବେ ଏମିତି ପେଟି ପେଟି ରଖିଛି, ଆଗକୁ ଏଇଠି ରଖିବି। ଆଉ ତାପରେ ଛୋଟ ଗୋଟେ ସ୍ପେସ୍ ଗୋଟେ ଏଇଟା ଗୋଟେ ଅଛି। ଏଇଟା ତ ନା ଡାଇନିଂ, ଏଇଟା ନା ଲିଭିଂ, କିନ୍ତୁ ଏଇଟା ଗୋଟେ ଛୋଟ ସ୍ପେସ୍ ଗୋଟେ ଅଛି ବେଡ଼ରୁମ୍ ପରେ। ଆଉ ଏଠି ଆକ୍ଚୁଆଲି ପ୍ରାୟ ସବୁ ଯେଉଁ ୱାନ୍ ବେଡ଼୍ ଆପାର୍ଟମେଣ୍ଟ, ଏଠି ମ୍ୟାକ୍ସିମମ୍ ଜାଗାରେ ସବୁ ଏମିତି ଥାଏ। କିନ୍ତୁ ମୁଁ ଯେତିକି ଘର ଦେଖିଲି ତା ଭିତରୁ ସବୁଠୁ ଆର ସ୍ପେସ୍ଟା ମୋତେ ବହୁତ ବେଟର୍ ମିଳିଲା। ଦେନ୍ ଆମେ ଯିବା ଭିତରକୁ। ଭିତରେ ଏଇଟା ହେଉଛି ମୋର ବେଡ଼ରୁମ୍। ତ ବେଡ଼ରୁମ୍ଟା ବହୁତ ହି ସ୍ପେସିୟସ୍ ବେଡ଼ରୁମ୍, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓରେ ଛୋଟ ଜଣାପଡ଼ୁଛି, କିନ୍ତୁ ବହୁତ ହି ସ୍ପେସିୟସ୍। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋର କବୋର୍ଡ଼, 6 ଡୋର୍ର କବୋର୍ଡ଼, ଆଉ ବହୁତ ହି ବଡ଼ କବୋର୍ଡ଼। ଏ କବୋର୍ଡ଼ଟା କିନ୍ତୁ ମୁଁ ସେକେଣ୍ଡ ହ୍ୟାଣ୍ଡରେ ନେଇଛି। ଆଉ ପ୍ରାଇସ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ସେଟା ମୁଁ ଆପଣମାନଙ୍କୁ କହିବି। ତ 6 ଡୋର୍ କବୋର୍ଡ଼ ଏଇଟା ଦେଖନ୍ତୁ, ମୋ ଜିନିଷପତ୍ର ନା ମୁଁ ଏଠି ସବୁ ଏମିତି ରଖିଦେଇଛି ଏବେ ସବୁ। ଏଇଟା ମୋ ର୍ୟାକ୍ ଏଇଟା। ତ ଏଇଟା ମୁଁ ମୋ ଜିନିଷ ସବୁ ଆ ଭିତରେ ରଖିଛି। ଅଳ୍ପ ପ୍ୟାଣ୍ଟ ସାର୍ଟ ଅଛି, କାରଣ ମୁଁ ଯେହେତୁ ଆଣିକି ଆସିଲା ବେଳେ ଆସିଥିଲି, ତ ଅଳ୍ପ ଆସିଛି। ଏଥର ଘରକୁ ଗଲେ ପୁଣି ଆଉ କିଛିଟା ନେଇକି ଆସିବି। ଆଉ ଏପଟଟା ପୁରା ସମ୍ପୂର୍ଣ୍ଣ ଖାଲି ଅଛି ଆମ ଘରମଣିଙ୍କ ପାଇଁ। ଏଇଟା ଦେଖନ୍ତୁ, ଏ ର୍ୟାକ୍ଟା ସେମ୍ ସେଇଟା ଯେମିତି ଏପଟଟା ବି ସେମିତି। ଏଇଟା କିନ୍ତୁ ପୁରା ଖାଲି ଅଛି, କାରଣ ଜିନିଷ ହିଁ ନାହିଁ ମୋ ପାଖରେ ରଖିବା ପାଇଁ। ଆଉ ରହିଲା ଏଠି ଏପଟେ ଗୁଡ଼ିଆର ତା ମାଆର ରହିବ। ତାପରେ ଏପଟେ ଆଉ ଗୋଟେ ର୍ୟାକ୍ ଅଛି, ମାନେ 3 ଡୋର୍ ନା 6 ଡୋର୍, ସରି 6 ଡୋର୍ ଅଛି। ତ ଏପଟେ ବି ସେମିତି। ଆର ତଳେ ଏମିତି ଲକ୍ ଦେଇଛି। ଏଇଟା ବି ଏମିତି। ଏଠି ସବୁ ଯେଉଁ ଲଙ୍ଗ ହ୍ୟାଙ୍ଗରରେ ସବୁ ଟଙ୍ଗା ଟଙ୍ଗି କରିବା ପାଇଁ, ବ୍ଲେଜର ହେଇଗଲା, ସେରୱାନୀ ବଗେରା ହେଇଗଲା, ଏସବୁ ପାଇଁ ଏଇଟା ହେଉଛି ଗୋଟେ ଷ୍ଟୋରେଜ୍। ବଟ୍ ଏଠି ଗୁଡ଼ିଆର ବହୁତ ଗୁଡ଼ିଏ ଜିନିଷ ରହିଯିବ। ତ ଏଇଟା ହେଲା ଏମିତି। ତାପରେ ଉପରେ ସବୁ ଷ୍ଟୋରେଜ୍ ଅଛି। ଉପରେ ବି 3ଟା ଷ୍ଟୋରେଜ୍ ସବୁ ଜିନିଷପତ୍ର ରଖିବା ପାଇଁ। ତା ଉପରେ ବି ଜାଗା ଅଛି, ମୋର ବ୍ୟାଗ୍ ଫ୍ୟାଗ୍ ଯେତିକି ଲଗେଜ୍ ବଗେରା ଆଗକୁ ଆମର ଆସିବ, ସେସବୁ ଜିନିଷ ବି ରହିଯିବ। ଆଉ ଏଠି ମୁଁ ପକେଇ ଦେଇଛି, ଗୋଟେ ମଗେଇଥିଲି ଗୋଟେ କ୍ଲଥ୍ସ ଶୁଖିବା ଯେଉଁ ଷ୍ଟାଣ୍ଡ ଗୋଟେ। ତ କାରଣ ଏଠି କ'ଣ ନା ବାହାରେ ଲୁଗା ଶୁଖାନ୍ତିନି, କାରଣ ବହୁତ ଖରା, ତ ଲୁଗାର କଲର୍ କିଛି ବି ରହିବନି। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା, ଘରେ ବି ଯଦି ଆପଣମାନେ ଲୁଗା ଶୁଖାଉଛନ୍ତି ନା, ମାତ୍ର ମାନେ ହାର୍ଡ଼ଲି ଆପଣଙ୍କର ବୋଧେ ବାହାରେ ଆମ ଆଡ଼େ ଶୁଖେଇଲେ ଯେତିକି ଶୀଘ୍ର ଶୁଖେନି, ଏଠି ଘରେ ପକେଇଲେ ସେତିକି ଶୀଘ୍ର ଶୁଖିଯାଏ, କାରଣ ଏଠିକାର ହ୍ୟୁମିଡ଼ିଟି ଲେଭେଲ୍ ବହୁତ କମ୍। ମୋ ଦେହ ହାତ ଶୁଖିଲା ହେଇଯିବ। ମୁଁ ଏଠି ମଇଶ୍ଚରାଇଜର୍ ଲଗାଉଛି, କାରଣ ଦେହ ହାତ ଫାଟିଲା ଫାଟିଲା ହେଇଯାଉଛି। ଏତେ ମଇଶ୍ଚରାଇଜ୍, ଏଠି ଏତେ ହ୍ୟୁମିଡ଼ିଟି କମ୍। ତ ରିୟାଦରେ ଖାସ କରି ହ୍ୟୁମିଡ଼ିଟି ବହୁତ କମ୍, ସେଥିପାଇଁ ରୁମ୍ରେ ମାନେ ଆପଣ ୱାସିଂ ମେସିନ୍ ବାହାର କରିବେ, ଜିନିଷ ଆଣି ପକଉବ, ଘଣ୍ଟେ ଭିତରେ ଯେଉଁ ପତଳା କପଡ଼ା ସବୁ ଶୁଖିଯାଇଥିବ। ଜିନ୍ସ ଫିନ୍ସ ତ ମ୍ୟାକ୍ସିମମ୍ 4 ଘଣ୍ଟା 5 ଘଣ୍ଟାରେ ଅଲମୋଷ୍ଟ ଶୁଖିଯାଏ। ତ ଦେଖିପାରୁଥିବେ ମୁଁ ପକେଇଥିଲି କାଲି ସନ୍ଧ୍ୟାବେଳେ ପକେଇଛି, ଏବେ ଆକୁ ସବୁ ଭଙ୍ଗା ଭଙ୍ଗି କରି ଥୋଇବି ସବୁ କବର୍ଡ଼ ଭିତରେ। ଆଉ ବାକି ରହିଲା ରୁମ୍ ଭିତରେ, ଏଇଟା ହେଉଛି ମୋର ୱାର୍କିଂ ଟେବୁଲ୍। ତ ଏଠି ମୋର ଭିଡ଼ିଓ ଏଡ଼ିଟିଂ ହେବ, ଅଫିସିଆଲ କାମ ହେବ। ତା ସହିତ ଏଇଟା ହେଉଛି ମୋର ଗୋଟେ ଗେମିଂ ଚେୟାର। ତ ବମ୍ବେରେ ଥିଲା ଗୋଟେ ଚେୟାର, ନର୍ମାଲ ଚେୟାର ଥିଲା, ଅଫିସ୍ ଚେୟାର ଥିଲା, ବଟ୍ ଏଠି ମୁଁ ଗେମିଂ ଚେୟାର ମଗେଇ ଦେଇଛି। ବହୁତ ଦିନ ହେଲାଣି ଭାବୁଥିଲି ଗେମିଂ ଚେୟାର ୟୁଜ୍ କରିବି କରିବି କରିବି, ତ ଏଠି ଦେଖିଲି ବହୁତ ଭଲ କ୍ୱାଲିଟିର। ଏଥିରେ ଖାଲି ଗେମିଂ ଚେୟାର ନୁହଁ, ଏଇଟା ଏମିତି ମାନେ ଫୁଟ୍ ରେଷ୍ଟ ବି କରିପାରିବେ। ଏଠି ମାନେ ଏମିତି ପୁରା ରେଷ୍ଟ କରିକିରି ପୁରା ତାକୁ ଡିକ୍ଲାଇନ୍ କରିକିରି ତା ଦେହରେ ବସିପାରିବେ। ଆଉ ତାପରେ ଏଥିରେ ମାନେ ଛୋଟ ଟେବୁଲଟେ ଯେତିକି ମୋତେ ଦରକାର, ଆଉ ବେଶୀ ବଡ଼ କିଛି ନାହିଁ।
ଏମିତି ମୁଁ ଗୋଟେ ମଗେଇ ଦେଇଥିଲି, ଅନଲାଇନ୍ରୁ ମଗେଇଥିଲି, ଆସିଛି। ଏଇଟା ବି ବହୁତ ଭଲ କ୍ୱାଲିଟିର। ଆଉ ତାପରେ ଏଠି ସବୁ ଯେମିତି ମୋର ସେଠି ସବୁ ଆରେଞ୍ଜମେଣ୍ଟ ଥିଲା, ଏକ୍ସଟେନସନ୍ ବଗେରା କନେକ୍ସନ୍ ସବୁ ଥିଲା, ମୁଁ ସବୁ ପୁରା ସେମିତି କରିଦେଇଛି। ମୋ ଘଣ୍ଟା ଫଣ୍ଟା ଟଙ୍ଗା ଟଙ୍ଗି କରିବା ପାଇଁ ସବୁ ଜିନିଷ ରଖିଦେଇଛି। ତାପରେ ଏଇଟା ତ ହେଉଛି ବେଡ଼୍, ଆପଣମାନେ ଦେଖିଥିବେ। ଆଉ ଏଇ ବେଡ଼ସିଟ୍ଟା ମୁଁ ନେଇକି ଆସିଥିଲି କେଉଁଠୁ କହିଲେ, ଘରୁ ଆସିଲା ବେଳେ ନେଇକି ଆସିଥିଲି। ତ ସେ ବେଡ଼ସିଟ୍ଟା ମୁଁ ପାରି ଦେଇଛି, ଦେଖିବା କେତେବେଳେ ଗଲେ। ଆଉ ଏଇଟା ହେଉଛି ଏଇ ଯେଉଁ ଦେଖୁନାହାନ୍ତି ଏ ବ୍ଲାଙ୍କେଟ୍ ଆଉ ତକିଆ, ଏଇଟା ହେଉଛି ମୋ ଆକୋମୋଡେସନ୍ କମ୍ପାନୀର ବ୍ଲାଙ୍କେଟ୍ ତକିଆ ମୁଁ ୟୁଜ୍ କରୁଛି, କାରଣ ଏପର୍ଯ୍ୟନ୍ତ ମୁଁ ଆଣିନି, ମୋତେ ମିଳିଲାନି। ମୁଁ କେତେବେଳେ ସମୟ ହେଲେ ମୁଁ ଗଲେ ନେଇକି ଆସିଲେ ଏଇଟା ନେଇକି ସେପଟ ରୁମ୍ରେ ରଖିଦେବି। ଆଉ ଏସି ତ ଆପଣମାନେ ଦେଖିଥିଲେ, ଏସି ଲାଗିଥିଲା। ଏଇଟା ହେଉଛି ନିକାଇର ଏସି। ନିକାଇ ବି ଏଠି ଗୋଟେ ବହୁତ ଭଲ ବ୍ରାଣ୍ଡ, ଏଠିକାର ଲୋକାଲ୍ ବ୍ରାଣ୍ଡ। ଏଠି ପ୍ରାୟ ଯେଉଁ ନିକାଇ, ଇମ୍ପେକ୍ସ ଏସବୁ ବହୁତ ମାନେ ଏଠିକା ବହୁତ ମାନେ ଯେଉଁ ଲୋକାଲ୍ ବ୍ରାଣ୍ଡ, କିନ୍ତୁ ବହୁତ ଭଲ ଚାଲେ ଏଠି। ଆର ବି ସେମିତି 2 ବର୍ଷ ୱାରେଣ୍ଟି ପ୍ଲସ୍ 5 ବର୍ଷ କମ୍ପ୍ରେସର ୱାରେଣ୍ଟି। ତ ଏମିତି ଅଛି ରୁମ୍। ଆଉ ରୁମ୍ରେ ଯେମିତି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓ ଯେତେବେଳେ ଦେଖେଇଥିଲି, କହିଥିଲି ଲାଇଟ୍ ଫାଇଟ୍ ଟିକେ କମ୍ ଥିଲା, ତ ଲାଇଟ୍ ଫାଇଟ୍ ଏବେ ସବୁ ଲଗେଇ ଦେଇଛନ୍ତି। ରୁମ୍ରେ ଏବେ ପୁରା ପ୍ରପର୍ ଲାଇଟନିଂ ହେଉଛି। ଆଉ ଏବେ ଦେଖନ୍ତୁ ସମୟ ହେଇଛି ଆମର ଏଠି ହେଇଛି 5:30। ତ ଏଠି ଏବେ ଏମିତି ପାଗ ଅଛି। ଆଉ ଏଠୁ ଏଇ ୱିଣ୍ଡୋରେ ଏବେ ଏମିତି ବାହାରକୁ ଭ୍ୟୁ ବି ଅଛି। ଆଉ ତଳେ ଦେଖନ୍ତୁ ସମସ୍ତଙ୍କୁ ଦେଖନ୍ତୁ, ସେଠି ବି ତାଙ୍କର ସେଠି ଲୁଗା ଶୁଖିଛି, ସିଏ ବି ସେଇ ଛାଇରେ ଶୁଖେଇଛନ୍ତି। ସେ ତଳ ଫ୍ଲୋରରେ ଯେହେତୁ ରହୁଛନ୍ତି, ତ ବାହାରେ ସିଏ ସେଇଠି ତାଙ୍କରି ପ୍ୟାସେଜରେ ଶୁଖେଇ ଦେଇଛନ୍ତି। ତ ଏଠି ସମସ୍ତେ ଏମିତି ଘରେ ଶୁଖାନ୍ତି। ଆଉ ଏମିତି ଥିଲା ରୁମ୍। ଆଉ ରୁମ୍ ତ ଯେମିତି କହିଲି ବହୁତ ସ୍ପେସିୟସ୍, ତ ଆରାମସେ ଆଉ କିଛି ଅସୁବିଧା ନାହିଁ। ରୁମ୍ରେ ଆଉ କିଛି ଜିନିଷ ବି ଆମର ଲାଗିବାର ନାହିଁ। ବେଡ଼୍ ରହିଲା, କବର୍ଡ଼ ରହିଲା, କମ୍ପ୍ୟୁଟର ଟେବୁଲ୍ ଚେୟାର ରହିଲା। ଆଗକୁ ଗୁଡ଼ିଆ ଆସିଲେ ଟିଭିଟା ନେବି, ବଟ୍ ଏବେ ମୋର କିଛି ଦରକାର ନାହିଁ। ଆଗକୁ ସେମାନେ ଆସିଲେ ଟିଭିଟା ଏଇଠି ଲାଗିବ, ତ ଏଇଠି ବେଡ଼୍ରେ ବସିକିରି ଆରାମସେ ସେମାନେ ଟିଭି ବଗେରା ଦେଖିପାରିବେ। ତ ଏମିତି ହେଉଛି ଜିନିଷ। ଆଉ ରୁମ୍ ତ ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖେଇଦେଲି, ଯାହା ଯେମିତି ଏକୁଟିଆ ଏକୁଟିଆ ଯାହା ଯେମିତି ସଜଡ଼ା ସଜଡ଼ି ଭଲ ମନ୍ଦ ସବୁ ଆକୁ କରିଛି। ଆଉ ଲୁଇ ଆସିଲା ପରେ ତାପରେ ଯାହା ଯେମିତି ସେ ତାଙ୍କ ହିସାବରେ ତାଙ୍କୁ ଯେମିତି ସୁବିଧା ହେବ, ସେ ଯେମିତି ୟୁଜ୍ କରିବା କଥା କରିବେ। ତ ଏମିତି ଥିଲା ମୋର ରୁମ୍। ଆଉ ଲୁଇ ଆସିଲା ପରେ କମ୍ପ୍ଲିଟ୍ ଆପଣମାନଙ୍କୁ ଫ୍ଲାଟ୍ର ଟୁର୍ କରି ଦେଖେଇବି। ସେତେବେଳେ ଟିକେ ଘର ଟିକେ ସବୁ ସଜାସଜାଡ଼ି ହେଇକିରି ଟିକେ ଭଲସେ ପୁରା ବଢ଼ିଆ ସେ ଟିକେ ସବୁ ଆହୁରି ଟିକେ ଭଲସେ ଟିକେ ସେଟଅପ୍ କରିଦେଲେ, କାରଣ ଯେହେତୁ ଘରର ଯେତେବେଳେ ଘରଣୀ ଆସିକି ରହିବେ ସେତେବେଳେ ଘରଟା ଆହୁରି ମାନେ ସେ ତାଙ୍କ ହିସାବରେ ଟିକେ ସଜାସଜି କରିବେ। ତ ଯାହା ବି ହଉ, ସେତେବେଳେ ଆପଣମାନଙ୍କୁ ପୁରା ବିଲ୍ଡିଂଟା ମୁଁ ଦେଖେଇବି, ଆଉ କେମିତି କ'ଣ ଏଠି ସବୁ ଆପଣମାନଙ୍କୁ ଆଗକୁ ସବୁ ଆପଣମାନେ ଜାଣିବେ। ବାକି ରହିଲା ଆର ପ୍ରାଇସ୍ ଭଲ ମନ୍ଦ ସବୁ କଥା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ରୁମ୍ର ମୋତେ କେତେ ରେଣ୍ଟ ପଡ଼ୁଛି ମାସକୁ, ଆଉ ଇଣ୍ଡିଆ ହିସାବରେ କେତେ ପଡ଼ୁଛି, ପ୍ଲସ୍ ଏଠି କେମିତିକା ସିଷ୍ଟମ୍ ରେଣ୍ଟର, ସେ ସବୁ ଡିଟେଲରେ ଆପଣମାନଙ୍କୁ କହିବି। ପ୍ଲସ୍ ମୋତେ ଏଠି କେତେ ଟଙ୍କା ମୋର ଆଉ ଆଡ଼ିସନାଲ୍ ଖର୍ଚ୍ଚ ହେଲା ସବୁ ଜିନିଷପତ୍ରକୁ ନେଇକି ସେଟେଲ୍ ହେବା ପାଇଁ, ତାର ବି ଗୋଟେ ହିସାବ ଦେବି। ଆପଣମାନେ ପୁରା ଆଇଡ଼ିଆ ଆସିଯିବ ଯେ ମାନେ କେତେ ଟଙ୍କା ଭିତରେ ଏଠି ଯଦି କେଉଁମାନେ ଆସୁଥିବେ ଫ୍ୟାମିଲି ଧରିକିରି ଆସିବାକୁ ଚାହୁଁଛନ୍ତି, ତାକୁ ଏଠି ମାନେ କେତେ ଟଙ୍କା ଭିତରେ ଏଠି ଆପଣମାନଙ୍କୁ ସବୁ ଜିନିଷ ସେଟ୍ ହେଇଯିବ। ତ କେତେ କ'ଣ ମୋତେ ପଡ଼ିଲା, ଫ୍ରିଜ୍ କେତେ ପଡ଼ିଲା, ଏସି କେତେ ପଡ଼ିଲା, ୱାସିଂ ମେସିନ୍ କେତେ ପଡ଼ିଲା, ଇଣ୍ଡିଆ ହିସାବରେ କେତେ ପ୍ରାଇସ୍, ଇଣ୍ଡିଆ ହିସାବରେ ଅଧିକା କି କମ୍, ଆପଣମାନେ ଏଠି ଗେସ୍ କରିକିରି ନିହାତି ଭାବରେ ମୋତେ କମେଣ୍ଟ କରିବେ। ତ ଦେଖିବା କେତେ ଜଣ ଠିକ୍ କମେଣ୍ଟ କରୁଛନ୍ତି ଯେ ଇଣ୍ଡିଆ ହିସାବରେ ଆମର ଏଠି ଅଧିକା ପଇସା ନା ଇଣ୍ଡିଆ ହିସାବରେ କମ୍ ପଇସା, ଏତିକି ଆପଣମାନେ କମେଣ୍ଟ କରନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ସବୁ ଏକ୍ଜାକ୍ଟ ପ୍ରାଇସ୍ କହିବି, କେତେ ଟଙ୍କା ମୋର ଖର୍ଚ୍ଚ ହେଲା, ଆସିଲା ଭିତରେ ମୋର ଘରେ ନେବାରେ କେତେ ଖର୍ଚ୍ଚ ହେଲା, ଜିନିଷପତ୍ରରେ ମୋର କେତେ ଖର୍ଚ୍ଚ ହେଲା, ମୁଁ ସବୁ ଆପଣମାନଙ୍କୁ ଡିଟେଲରେ କହିବି। ପ୍ଲସ୍ ଆପଣମାନଙ୍କୁ ଏଇଟା ବି କହିବି ଯେ ମୁଁ ଏଠି ଘର ନେବା ପାଇଁ କେତେ ଡିଫିକଲ୍ଟିଜ୍ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ିଲା, ମୁଁ ଆପଣମାନଙ୍କୁ ସବୁ ଡିଟେଲରେ କହିବି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଆପଣମାନେ ତ ଆଜି ଦିନସାରା ଦେଖିଲେ ମୋର ସବୁ କ'ଣ ଆକ୍ଟିଭିଟି ଥିଲା। ଆଜି ଯେହେତୁ ମୋର ଛୁଟି ଥିଲା, ତ ମୁଁ କହିଲି ଆଜି ଗୋଟେ ବଢ଼ିଆ ଭିଡ଼ିଓଟା କରିକି ଆପଣମାନଙ୍କୁ ଦେବି, ଆଉ ଆପଣମାନଙ୍କ ସହିତ କଥା ହେଲେ ମୋର ଏମିତି ବି ଟାଇମ୍ କଟିଯାଏ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ବାକି ରହିଲା ସେଟେଲ୍ ହେବା କଥା, ଲାଷ୍ଟ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଧୀରେ ଧୀରେ ଟିକେ ଟିକେ ଇମ୍ପ୍ରୁଭ୍ ହେଉଛି। ଆଉ ଏବେ ମୁଁ ପୁରା ଫୁଲ୍ଲି ସେଟେଲ୍, ଘର ଦ୍ୱାରା ନେଇଗଲା ପରେ ମୋତେ ଏବେ ଆଉ କିଛି ବି ଲାଗୁନି, ବହୁତ ବଢ଼ିଆ ଫିଲ୍ ହେଉଛି, ପୁରା ବିନ୍ଦାସ ଫିଲ୍ ହେଉଛି, ଆଉ ବଢ଼ିଆ ଲାଗୁଛି। ଆଉ କିଛି ନାହିଁ, ଚାଲିଛି ଚାଲୁ, ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ସତରେ କହୁଛି ଏବେ ଆଉ ମୋତେ ଆଉ କିଛି ବି ଫିଲ୍ ହେଉନି, ଯେମିତି ବମ୍ବେରେ ଲାଗୁଥିଲା ରହିଲା ବେଳେ ଏବେ ଠିକ୍ ସେମିତି ଲାଗିଲାଣି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ନେଇକିରି ଆସିବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।